ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सीदसादनम्।
ବରଗଡ଼ ଜିଲ୍ଲା ଅତାବିରା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଫିତା କାଟି ମେଳାକୁ ଉଦ୍ଘାଟନ କରିଥିବା ବେଳେ ଏବିଓ କାର୍ତ୍ତିକ ବାଗ, ତପନ କୁମାର ଦାଶ, ଅତାବିରା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ହରପାଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ବ୍ଲକର ବିଭିନ୍ନ ସ୍କୁଲମାନଙ୍କରୁ ମୋଟ ୧୩୩ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଦୀର୍ଘ 2 ବର୍ଷ ଧରି କୁନି କୁନି ପିଲାମାନେ ପାଠପଢ଼ା ସହ ବିଦ୍ୟାଳୟକୁ ମଧ୍ୟ ଭୁଲି ଯାଇଥିଲେ। ମାତ୍ର କିଛି ଦିନ ହେଲା ସେମାନେ ବିଦ୍ୟାଳୟରେ ପାଦ ଦେଇଛନ୍ତି। ତଥାପି ପିଲାଙ୍କ ସୁନ୍ଦର ଓ ସୃଜନଶୀଳ ପ୍ରକଳ୍ପ ବିଚାରକ ତଥା ଦର୍ଶକମାନଙ୍କ ମନଲୋଭା ହୋଇଥିଲା। ସେହିପରି ମେଳାରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ପ୍ରଥମ ଥର ପାଇଁ ଐତିହାସିକ ବାର୍ଷିକ ବିଜ୍ଞାନ ପୁସ୍ତକ ଅନ୍ୱେଷଣକୁ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଏଡିଓ ରାଧାକାନ୍ତ ଛତ୍ରୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଉପାଧ୍ୟକ୍ଷ ଅନନ୍ତ ମେହେର, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁରେନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଧାୟିକା ଶ୍ରୀମତୀ ଛୁରିଆଙ୍କ ସମେତ ମଞ୍ଚାସୀନ ଅତିଥିମାନେ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କନିଷ୍ଠ ବିଭାଗ, ଅଷ୍ଟମ, ନବମ, ଦଶମ ଶ୍ରେଣୀକୁ ବରିଷ୍ଠ ବିଭାଗ, ଏହିପରି ତିନୋଟି ବିଭାଗରେ ପ୍ରକଳ୍ପଗୁଡ଼ିକ ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଇଥିଲା। ମଧ୍ୟାହ୍ନ ଭୋଜନର ବିରତି ପରେ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଏଡିଓ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜ୍ଞାନ ସମ୍ପାଦକ ମନୋଜ ସାହୁ, ମୋ ସ୍କୁଲ ଅଭିଯାନ ଜିଲ୍ଲା ସମ୍ପାଦକ ଭାର୍ଗବ ନାୟକ, ଏବିଓ କାର୍ତ୍ତିକ ବାଗ, ତପନ କୁମାର ଦାସ, ଅତାବିରା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ହରପାଲ, ଅତାବିରା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତାବିରା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ପ୍ରଧାନ ମୁଖ୍ୟ ବକ୍ତା ରୂପେ ମଞ୍ଚାସୀନ ଥିଲେ। ବଳରାମ ସାହୁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ବିଜ୍ଞାନ ସହିତ କଳାର ସମନ୍ୱୟ କରିବା ତଥା ପିଲାଙ୍କ ମନୋରଞ୍ଜନ ପାଇଁ ନାଚ ଗୀତର ଆସର ରଖାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ରଶ୍ମି ରାଣୀ ନନ୍ଦ ସଞ୍ଚାଳନ କରିଥିଲେ। ବରିଷ୍ଠ ବିଭାଗରେ ପୂର୍ବ ସୂଚିତ ଛଅଟି ବିଷୟକୁ ଭିତ୍ତି କରି ଛଅଟି ପ୍ରକଳ୍ପ ମନୋନୀତ ହୋଇ ଜିଲ୍ଲା ସ୍ତରକୁ ଯାଇଥିବା ବେଳେ କନିଷ୍ଠ ବିଭାଗରେ ଟୋପୋ ପ୍ରାଥମିକ ବିଦ୍ୟାଳୟର ରୋହନ ଗଡ଼ତିଆଙ୍କ ପ୍ରକଳ୍ପ ପ୍ରଥମ, ଖଇରପାଲି ପ୍ରାଥମିକ ବିଦ୍ୟାଳୟର ଗୁଡୁ ବାଗ ଦ୍ୱିତୀୟ, ଭୋଇପୁରା ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଂଶୀ ଗଡ଼ତିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟ ବ୍ଲକରୁ ଛଅ ଜଣ ବିଚାରକଙ୍କ ଦ୍ୱାରା ପ୍ରକଳ୍ପ ଚୟନ କରିଥିଲେ। ହିମାଂଶୁ ଶେଖର ସାହୁ, ବାଳମୁକୁନ୍ଦ ସାହୁ, ଯାଦବ ପ୍ରଧାନ, ଗୋପୀନାଥ ବିଶ୍ୱାଳ, ସତ୍ୟବାନ ସାହୁ, କିଶୋର ପ୍ରଧାନ, ରବି ଗୁପ୍ତା ପ୍ରମୁଖଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ କରିଥିଲେ। ଏହି ବିଜ୍ଞାନ ମେଳାକୁ ବହୁ ସଂଖ୍ୟକ ପ୍ରକଳ୍ପ ଆସିଥିଲା, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମରେ କିଛି ଅବ୍ୟବସ୍ଥା ଦେଖାଦେଇଥିଲା। ଛାତ୍ରଛାତ୍ରୀଙ୍କୁ ଉତ୍ସାହ ତଥା ତାଙ୍କରି ଖୁସି ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ଅନେକ ପିଲା ଏଥିରୁ ବଞ୍ଚିତ ହୋଇ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନରେ ତ୍ରୁଟି ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଗ୍ରୀଷ୍ମର ଉତ୍ତାପ ପିଲାଙ୍କ ଉତ୍ସାହ ନିକଟରେ ବି ହାର ମାନିଥିଲା। ପିଲାଏ ବେଶ୍ ଉତ୍କଣ୍ଠାର ସହ ସକାଳୁ ସନ୍ଧ୍ୟା ଯାଏଁ ମେଳାର ଆନନ୍ଦ ଉପଭୋଗ କରିଥିଲେ। ଶେଷରେ ସିଆର୍ସିସି ମନୋରଞ୍ଜନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।